ସଖୀ, ଚାଲ ସଖୀ, ଶୀଘ୍ର ଫୁଲ ତୋଳି ଫେରିବା ଆଶ୍ରମକୁ।
ଚାଲ ସଖୀ।
ସଖୀ, ଏଇ ଦେଖ ସଖୀ, ଆମ ପୁଷ୍ପ ଉଦ୍ୟାନରେ କିଏ ଜଣେ କ୍ରନ୍ଦନ କରୁଅଛି।
ଚାଲ ବାବାଙ୍କୁ ଡାକିବା।
ବାବା, ବାବା!
ଆରେ ପିଲାମାନେ, କଣ ହେଲା?
ବାବା, ଆମ ପୁଷ୍ପ ଉଦ୍ୟାନରେ କିଏ ଜଣେ କ୍ରନ୍ଦନ କରୁଅଛି।
ଉଦ୍ୟାନ ମଧ୍ୟରୁ କ୍ରନ୍ଦନ ସ୍ୱର ଶୁଭୁଛି?
ଆଜ୍ଞା ବାବା।
ଚାଲ ଦେଖିବା, ଚାଲ। ଆରେ ମା, ତୁମେ କିଏ ରେ ମା? କିମ୍ପା ଏଠି ବସି ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ, କେ ତୋର ମାତା? କେବଳ ଦେଶରେ ଥିବା ତୋହରା ଶ୍ୱଶୁର।
କି ପାଇଁ ଏଠି ବସି ରୋଦନ କରୁଛ? କୁହରେ ମା, ତୁମ ପରିଚୟ କୁହ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର ତପି ବର। ଜନକ ମୋର ପିତା ରାଜା ଯେ ସେଠାର। ଜନକ ମୋର ପିତା ରାଜା ଯେ ସେଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର ତପି ବର। ଅପବାଦୀ ପ୍ରଭୁ ରାଘବ ପଠାନ୍ତି ଘୋର ବନ। କପଟ ପାଞ୍ଚି ସେ ମନରେ ଛାଡ଼ି ଗଲେ ଲକ୍ଷ୍ମଣ।
ଆରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ? ସେ ଯେ ବିଶ୍ୱବିହାରୀ ବ୍ରହ୍ମାଣ୍ଡ ଠାକୁର ରେ ମା, ସେ ଯେ ବିଶ୍ୱବିହାରୀ ବ୍ରହ୍ମାଣ୍ଡ ଠାକୁର। ହେଲେ ମା, ଏ ନିର୍ଜନ ବନ ମଧ୍ୟରେ ତୁମେ ଏକା, ପାଖରେ ସ୍ୱାମୀ ନାହାନ୍ତି, ନିଜକୁ ସୀତା ବୋଲି କହୁଛ, ଏହା ମୋ ମନରେ ଟିକେ ସଂଶୟ ସୃଷ୍ଟି ହେଉଛି ରେ ମା। ହଁ ହଁ ରେ ମା, ମୁଁ ଟିକେ ଧ୍ୟାନ କରି ଦେଖେ। ହଁ ରେ ମା, ମୁଁ ଟିକେ ଧ୍ୟାନ କରି ଦେଖେ।
ରଘୁନନ୍ଦନ ବନ୍ଦନ ପଦ ଯୁଗେ। ସୁତା କରାଳ ବାମ ଭାଗେ। ଅଗ୍ରେ ମାରୁତି ଶୋଭିତଂ ମୁକ୍ତ ହସ୍ତଂ। ବନ୍ଦେ ଶ୍ରୀରାମ ରାଘବ ସୀତାକାନ୍ତಂ।
ଜନଅପବାଦ ଏବଂ ମନ୍ଥରୀର କଟୁବାକ୍ୟକୁ ସହି ନ ପାରି ପ୍ରଭୁ ତୁମକୁ ବର୍ଜନ କରିଛନ୍ତି ରେ ମା। ହଁ ରେ ମା, ପ୍ରଭୁ ତୁମକୁ ବର୍ଜନ କରିଛନ୍ତି। ତୁମେ ଚିନ୍ତା କର ନାହିଁ ରେ ମା।
ଆଜିଠାରୁ ମୋ ଆଶ୍ରମରେ ରହିବ ମୋ ଝିଅ ଭଳି। ହଁ ରେ ମା, ତୁମେ ଆଜିଠାରୁ ମୋ ଆଶ୍ରମରେ ରହିବ ମୋ ଝିଅ ଭଳି। ନିର୍ଭୟରେ ମୋ ଆଶ୍ରମେ ରୁହ ଏବେ। ମନୁ ଶୋକ ପରିହର କହୁଅଛି ମୁହିଁ। ମୈତ୍ର ତନ୍ଦି ମୋର ପିତା ଯେ ତୋହର। ତୁହେ ତ ହିତା ଖେଦ ମନୁ ପରିହାର। ଯାଅ ମାତା ମୋ କୁଟୀରେ, ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହର। ଅନଙ୍ଗ ନରେନ୍ଦ୍ର ଭଣି ଶ୍ରୀପଦ୍ମ ପୟର।